ଭୁବନେଶ୍ୱର ଖଣ୍ଡଗିରିଠାରେ ଥିବା ସାଇ ମଣ୍ଡପରେ ଓଡ଼ିଆ ଫିଲ୍ମ ମାମା ୱେଡ୍ସ ପାପାର ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ମୁମ୍ବାଇ ଫିଲ୍ମ ଷ୍ଟାର କ୍ରିଷ୍ଣା ଅଭିଷେକ ଉପସ୍ଥିତ ରହି ଫିଲ୍ମ ବିଷୟରେ ସୂଚନା ଦେଇଥିଲେ। ଏହି ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ବି ଚନ୍ଦ୍ରପ୍ରିୟା ସୁବୁଦ୍ଧି। ଏହି ଫିଲ୍ମର ଡିରେକ୍ଟରରେ ଅଛନ୍ତି ଅପ୍ପୁ କାନୁନଗୋ। ଏହି ଫିଲ୍ମଟି ଏକ ଛୋଟ ପିଲାର କାହାଣୀ ଉପରେ ଆଧାରିତ ଅଟେ।
ୱେଲ୍, ମାମା ୱେଡ୍ସ ପାପାରେ ମୋ କ୍ୟାରେକ୍ଟର ନାଁ ହେଉଛି ବଣ୍ଟି। ଗୋଟେ ବହୁତ happy go lucky type character, ବହୁତ ଡ୍ୟାମ୍ କେୟାର ଲାଇଫ୍ ପ୍ରତି। ଆଣ୍ଡ ଲାଇଫ୍ରେ ତାର ଗୋଟେ ଡ୍ରିମ୍ ଅଛି to be an singer, to be an artist, and ଆଜିକାଲିକା ସିଚୁଏସନ୍ରେ ସେଇଟା ପସିବଲ୍ ହେଇପାରୁନି, ସେ ଗୋଟେ ଆର୍ଟିଷ୍ଟ ହେଇପାରୁନି, ତ ତାର ଗୋଟେ ଫ୍ରଷ୍ଟ୍ରେସନ୍ ପଳେଇ ଆସୁଛି। ଆଣ୍ଡ ଫ୍ରଷ୍ଟ୍ରେସନ୍ ଆସିଲା ପରେ ଯେମିତି ଆଜିକାଲିକା ପିଲାମାନେ କିଛି କମିଟ୍ କରିବା ପୂର୍ବରୁ ଭାବନ୍ତିନି, ସେଇଭଳିଆ କିଛି ଘଟୁଛି, ବଟ୍ ସେଇଟା ଘଟିବାକୁ ଦେଉନାହିଁ, ସେଇଟା ହିଁ କାହାଣୀର ଟ୍ୱିଷ୍ଟ। ଆଣ୍ଡ ଆପଣ ସବୁ ଫିଲ୍ମରେ ଦେଖିବେ କି ବାପା ମା ଛୁଆର ବାହାଘର କରନ୍ତି, ଏଥିରେ ଛୁଆଟେ ବାପା ମାଆଙ୍କ ବାହାଘର କରୁଛି, ଯେଉଁଟାକି ବହୁତ ୱିୟର୍ଡ଼ ସାଉଣ୍ଡ କରୁଛି, ବଟ୍ ଇଟ୍ ଆକ୍ଚୁଆଲି ଗୋଟେ ଫ୍ୟାକ୍ଟ। ସେଇଟା କେମିତି ପସିବଲ୍ ହେଇଛି, ସେଇଟା ହିଁ ଫିଲ୍ମର ମେନ୍ ଜିଷ୍ଟ। ଆଣ୍ଡ ବହୁତ ଏକ୍ସାଇଟେଡ଼, ଭେରି ହ୍ୟାପି ଟୁ
एक्चुअली मतलब पहले वो टाइटल सुनने में ही लगा मामा वेड्स पापा, मामा वेड्स पापा, मम्मा और पापा का ही कुछ स्टोरी होगा, बट ये क्या होगा वो मतलब वो जानने के लिए ऑब्वियसली हॉल पे देखना पड़ेगा। वही ऑब्वियसली दर्शकों को मैं बोलूँगी कि जब रिलीज़ होगा, रोजों में आ रहे हैं, तो वो आपको डेफिनेटली बहुत अच्छा लगेगा। एक फैमिली पिक्चर है। मेरे को जब वो स्क्रिप्ट अपू सर ने जब कलकत्ता में जाके मेरे को सिलेक्ट किया, तो मैंने स्टोरी मेरे को इतना अच्छा लगा, इतना अच्छा लगा, तो मैंने ठीक है, बहुत डिफरेंट है, बहुत डिफरेंट है। और कमर्शियल फिल्म बहुत मतलब बहुत डिफरेंट डिफरेंट स्टोरी हो रही है, थोड़ा अलग है। ऐसे हम मामा है, मामा बन गया, तो स्टोरी मतलब थोड़ा बिल्डअप इतना अच्छे से ग्राफ किया है सर ने, बहुत अच्छा है। और भी एक मैं कहूँगी कि मेरा ये मतलब ये इंडस्ट्री में मेरा नया है, बहुत अच्छे से हम काम किया, पूरा यूनिट बहुत अच्छा, प्रोड्यूसर सर भी बहुत अच्छे।
तो इसमें लगता है कि सोच आता है कि देखिए, मामा से पापा बिछड़ जाता है, तो इनको ला करके इनको फिर भी माने दोबारा।
सर, आप तो पूरा स्टोरी बोल, आपको तो नहीं बोल पाएंगे, बट हाँ, थोड़ा आप जो सोच रहे हैं, कुछ आप प्रेडिक्ट जो किया है थोड़ा, हाँ, वो उस टाइप का है, बट इसलिए आपको बोलूँगी कि आपको तो ऑब्वियसली अब तो आएंगे और दर्शकों को भी मतलब बोलना है कि आप जाएं, मतलब जब रिलीज़ होगा तब जाके ज़रूर देखें।
बहुत बहुत शुक्रिया।
ଜଷ୍ଟ ଏବେ କହୁଥିଲି ଯେ ମାମା ୱେଡ୍ସ ପାପା ଯେତେବେଳେ ଆମେ ଟାଇଟେଲଟା ଦେଲୁ, ସେତେବେଳେ ବହୁତ ଲୋକଙ୍କ ଭିତରେ ସେଇଟା ଗୋଟେ କନଫ୍ୟୁଜନ୍ କ୍ରିଏଟ୍ ହେଲା। ଆଉ ସେ କନଫ୍ୟୁଜନ୍ଟା କ୍ରିଏଟ୍ କରିବାକୁ ମୁଁ ଚାହୁଁଥିଲି, ଇନ୍ ଏ ପଜିଟିଭ୍ we ସେ କନଫ୍ୟୁଜନ୍ଟା କ୍ରିଏଟ୍ କରିବାକୁ ଚାହୁଁଥିଲି ଯେ ମାମା ୱେଡ୍ସ ପାପା କ'ଣ ହେଇଥିବ। ବାପା ମା ଛୁଆମାନଙ୍କର ବାହାଘର କରନ୍ତି, ଯେ ଛୁଆଟେ ବାପା ମାଆଙ୍କର ବାହାଘର କରିବ ମାମା ପାପାଙ୍କର, ତ କେମିତି ସେଇଟା ପସିବଲ୍? ସେଇ ହିସାବରେ ଆମେ ସେଇ ପ୍ରକ୍ରିୟାରେ ସେଟାକୁ ମୁଁ ଏବେ ଖୋଲିବାକୁ ଚାହିଁବିନି ସେ ଯେଉଁ ପେଡ଼ିଟିକୁ। ସେ ପେଡ଼ିଟିକୁ ଦର୍ଶକ ଆସନ୍ତୁ, ରଜରେ ଆମେ ଆସୁଛୁ, ଆସିକି ସେ ପେଡ଼ିଟିକୁ ଖୋଲନ୍ତୁ ଆଉ ଜାଣନ୍ତୁ ଯେ କ'ଣ ଏହାର ନିଆରାପଣ।
ଆଚ୍ଛା, ଫିଲ୍ମର ମାନେ ବଜେଟ୍ କେତେ ରହିଛି?
ଫିଲ୍ମ ଗୋଟେ ବଡ଼ ବଜେଟ୍ର ସିନେମା, ଯାହା ଓଡ଼ିଶାରେ ଏବେ ପ୍ରକ୍ରିୟା ଚାଲିଛି ଏବେ, ତାଠୁ ଗୋଟେ ବଡ଼ ବଜେଟ୍ର ସିନେମା। ଧନ୍ୟବାଦ ଦେବି ପ୍ରଯୋଜକ ମହାଶୟଙ୍କୁ, ସିଏ ଗୋଟେ ସାହସ କରିକି ଗୋଟେ ଯେଉଁ ଭଳିଆ ପ୍ରକ୍ରିୟାରେ ସିନେମା ହେଉଥିଲା, ସେ ପ୍ରକ୍ରିୟାରେ ଗୋଟେ ବଡ଼ ସିନେମା କରିବାକୁ ଅନୁମତି ଦେଇଛନ୍ତି, ସାହାରା ଦେଉଛନ୍ତି, ସେଇଟା ଗୋଟେ ବହୁତ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।